ଅଧା
ମୋ ଜ୍ୱାଇଁ ଗୋଟେ ଝିଅର ଇଜ୍ଜତ ନେବା କଥାଟା କଣ ସତ? କୁହନ୍ତୁ ସମୁଦି, କିଛି ତ କୁହନ୍ତୁ।
ସତ। ଖାଲି ସେତିକି ନୁହେଁ, ପୋଲିସ ମୋ ମିଲନ ଏଗନେଷ୍ଟରେ ଏମିତି ଷ୍ଟ୍ରଙ୍ଗ କେସ୍ ଦେଇଛି, ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡ଼େ ଫାଶୀ ହେଇଛି।
ନାଇଁ ସମୁଦି, ଆପଣ ସେମିତି କୁହନ୍ତୁ, କିଛି ତ ଗୋଟେ କରନ୍ତୁ। ମୋ ଜ୍ୱାଇଁକୁ ବଞ୍ଚେଇ ଦିଅନ୍ତୁ ସମୁଦି, ବଞ୍ଚେଇ ଦିଅନ୍ତୁ।
ମୁଁ ବା ଆଉ କଣ କରିପାରିବି? ଯାହା କରିବା କଥା ମୁଁ କରିସାରିଛି। ଯଦି କିଛି କରିବାର ଅଛି, ତାହେଲେ ଏଇ ଲୋକଟା ହିଁ କରିପାରିବ। ଏଇ ଲୋକଟା ଯଦି ତା ମୁହଁ ବନ୍ଦ କରିଦିଏ, ତମ ଜ୍ୱାଇଁଟା ହୁଏତ ବଞ୍ଚି ଯାଇପାରେ। ତମ ଜ୍ୱାଇଁର ମରିବା ବଞ୍ଚିବା କେବଳ ଏଇ ଲୋକଟା ଉପରେ ନିର୍ଭର କରୁଛି, କେବଳ ଏଇ ଲୋକଟା ଉପରେ।
ବାବୁ, ଆପଣ କିଏ ମୁଁ ଚିହ୍ନିନି କି ଜାଣିନି, ହେଲେ ସମୁଦି କହୁଛନ୍ତି ଆପଣ ଚାହିଁଲେ ମୋ ଜ୍ୱାଇଁ ବଞ୍ଚିଯିବେ। ମୋ ଝିଅଟାକୁ ଆପଣ ବିଧବା କରନ୍ତୁନି ବାବୁ। ମୁଁ ଆପଣଙ୍କ ପାଖରେ କାନି ପକେଇ ମୋ ଝିଅର ଶଙ୍ଖା ସିନ୍ଦୁର ଭିକ ମାଗୁଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ମୋ ଜ୍ୱାଇଁକୁ ଆପଣ ବଞ୍ଚେଇ ଦିଅନ୍ତୁ।
କଣ ହେଲା ସମୁଦି? ଏ ଲୋକଟାକୁ ଦେଖି ତମେ ଏମିତି ଚମକି ପଡ଼ିଲ କାହିଁକି? ଚୁପ୍ ରୁହନି ସମୁଦି। ତମେ କଣ ଏ ଲୋକଟାକୁ ଚିହ୍ନିଛ? ଏ ଲୋକଟା କିଏ?
ଇଏ
ହଁ?
ଇଏ ହଉଛନ୍ତି ମୋ ସ୍ୱାମୀ।
କକା, ତମେ ମୋ ସାନ ମାଙ୍କ ବାପା, ଏକଥାଟା ଆମକୁ ଆଗରୁ କେବେ ବି କହିନ। କାହିଁକି କହିନ କକା? କାହିଁକି ଏ କଥା ଆମ ଆଗରେ କହିନ?
ଏ ବଶିଷ୍ଠ, ମୁଁ ଜାଣିନି କାହିଁକି କୋଉ ପରିସ୍ଥିତିରେ ପଡ଼ି ମୋ ବୋହୂ ପାଖରେ ତୋ ପରିଚୟକୁ ଲୁଚେଇ ରଖିଥିଲି। ହେଲେ ମୁଁ ଆଜି ବହୁତ ଖୁସି ଯେ ତୁ ମୋ ସମୁଦି, ମୋ ପୁଅ ତୋ ଜ୍ୱାଇଁ। ଶ୍ୱଶୁର ହେଇ କଣ ତୋ ଜ୍ୱାଇଁ ବିରୁଦ୍ଧରେ ତୁ ସାକ୍ଷୀ ଦବୁ? ତୁ କଣ ଚାହୁଁଛୁ ତୋ ଜ୍ୱାଇଁଟା ମରିଯାଉ ବୋଲି? ଗୋଟେ ଜନ୍ମଦାତା ହେଇ ଆଉ ଗୋଟେ ଜନ୍ମଦାତାର କୋଳ ତୁ ଶୂନ୍ୟ କରିଦବାକୁ ଚାହୁଁଛୁ? ଆରେ ତୁ ପରା ବଶିଷ୍ଠ, ପୁରାଣର ସେଇ ବଶିଷ୍ଠ। ବିଶ୍ୱାମିତ୍ର ତାଙ୍କର 100 ପୁଅକୁ ହତ୍ୟା କଲା ପରେ ବି ସିଏ ଯଦି ତାଙ୍କୁ କ୍ଷମା କରିଦେଇ ପାରିଲେ, ତୁ କଣ ମୋ ପୁଅଟାକୁ କ୍ଷମା କରିଦେଇ ପାରିବୁନି? ଆରେ ବଶିଷ୍ଠ, ମୋ ପୁଅଟାକୁ ତୁ କଣ କ୍ଷମା କରିଦେଇ ପାରିବୁନି?
ବାପା, ମୁଁ ମାନୁଛି ମୁଁ ତମକୁ ବହୁତ ଅପମାନ ଦେଇଛି। ସେ ଅପମାନ ପ୍ରତିଶୋଧ ନେବାକୁ ଯାଇ ତମେ ମତେ ଯେତେ ମାରୁଛ ମାର, ଦରକାର ପଡ଼ିଲେ ମତେ ଅଣ୍ଟି ଚୁପି ଶେଷ କରିଦିଅ, ହେଲେ ମୋ ସିନ୍ଦୁରକୁ ବଞ୍ଚେଇ ଦିଅ ବାପା। ଏଇ ଦେଖ ବାପା, ଏଯାଏ ମୋ ପାଦରୁ ଅଳତା ଲିଭିନି, ମୋ ହାତର ମେହେନ୍ଦି ଫିକା ପଡ଼ିନି। ତମେ ସାକ୍ଷୀ ଦେଇଦେଲେ ସବୁଦିନ ପାଇଁ ମୋ ସିନ୍ଦୁର ଲିଭିଯିବ ବାପା। ମୁଁ ଅଳତା ପିନ୍ଧିବାର ସୌଭାଗ୍ୟ ସବୁଦିନ ପାଇଁ ହରେଇ ବସିବି। ବାପା, ତମେ ଦିନେ ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇଥିଲ। ଆଜି ମୁଁ ତମକୁ କାନି ପତେଇ ମୋ ସିନ୍ଦୁରକୁ ଭିକ ମାଗୁଛି ବାପା, ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
କକା, ତମେ ପରା କୁହ ଏ ଗଙ୍ଗା ତମ ଝିଅ ନୁହଁ, ସେ ତମ ମା। ଆଜି ତମ ମାର ବଳାତ୍କାର ହେଇଛି କକା। ତେଣୁ ତମେ ନିଷ୍ପତ୍ତି ନିଅ, କିଏ ତମ ପାଖରେ ବଡ଼? ତମ ଝିଅର ଶଙ୍ଖା ସିନ୍ଦୁର ବଡ଼ ନା ତମ ମାର ଇଜ୍ଜତ ବଡ଼? ନିଷ୍ପତ୍ତି ତମର କକା, ନିଷ୍ପତ୍ତି ତମର।
ଦିନେ ମୁଁ ତମକୁ ବାପା ଡାକିଥିଲି, ଆଉ ତମେ କହିଥିଲ ମୁଁ ତମ ଝିଅ। ସେ ଝିଅ ଆଜି କାନ୍ଦି ପକେଇ ଭିକ ମାଗୁଛି କକା, ତମେ ତାକୁ ନ୍ୟାୟ ଦିଅ।
ଚକିରେ ଫସି ଯାଇଛି।
ମୁଁ ବି ତମ ଗୋଡ଼ ତଳେ ପଡୁଛି।
ମୁଁ ତମକୁ ଯୋଡ଼ି ନେହୁରା ହଉଛି, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଞ୍ଚେଇ ଦିଅ। ମୁଁ ବି ତମ ଗୋଡ଼ ତଳେ ପଡୁଛି।
ଏ ବଶିଷ୍ଠ, ଗୋଟିଏ ପଟରେ ମୋ ଝିଅ ମଥାର ସିନ୍ଦୁର, ଅନ୍ୟ ପଟରେ ମୋ ମାର ଇଜ୍ଜତ। ଗୋଟିଏ ପଟରେ ମୋ ଜ୍ୱାଇଁର ଜୀବନ, ଅନ୍ୟ ପଟରେ ସତ୍ୟ, ଧର୍ମ, ନ୍ୟାୟ। ଗୋଟିଏ ପଟରେ ଦୁଷ୍କର୍ମକାରୀର ଶାସ୍ତି, ଅନ୍ୟ ପଟେ କ୍ଷମା। ଏ ପରିସ୍ଥିତିରେ ବଶିଷ୍ଠ ଦାସ କି ନିଷ୍ପତ୍ତି ନେବ? କାହାକୁ ବଞ୍ଚେଇବ, କାହାକୁ ମାରିବ? ନା ମହାଭାରତର ଯୁଧିଷ୍ଠିରଙ୍କ ଭଳି କହିବ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ?